ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଆମେ କେଉଁଠିକି ଆସିଛୁ, କ'ଣ କରୁଛୁ, ଆପଣମାନଙ୍କୁ ମୁଁ ସବୁ ଦେଖାଉଛି। ଆଉ ଆମେ ସକାଳୁ 5ଟା ବେଳୁ ସେଠୁ ବାହାରି ଆସିଛୁ କେଉଁଝରରୁ। ଆଉ କେଉଁ ଜାଗାକୁ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ମୁଁ ସବୁ ଦେଖାଉଛି। ଆଉ କେମିତି ଆସିଲୁ, କ'ଣ କଲୁ, କିଏ କିଏ ଆସିଛୁ, କେଉଁ ଜାଗାକୁ ଆସିଛୁ, କ'ଣ ପାଇଁ ଆସିଛୁ, କ'ଣ, ଆପଣମାନେ ମୋ ବ୍ଲଗ୍ରେ ଯୋଡ଼େଇକି ରୁହନ୍ତୁ, ଦେଖନ୍ତୁ ମୋ ବ୍ଲଗ୍। ଦେଖିକି ଆପଣମାନେ ମୋ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ନିଶ୍ଚିତ ଜଣାନ୍ତୁ କେମିତି ଜାଗା କେମିତି ହେଇଛି, କ'ଣ ହେଇଛି। ଆଉ ଆସିକି ତ ଆମେ ପହଞ୍ଚି ଆସିଛୁ ସେ ଜାଗାକୁ। ଆଗକୁ ସବୁ କ'ଣ କ'ଣ ହେଉଛି ଆପଣମାନଙ୍କୁ।
କହିଲା ମୋର ମନରେ ନାହିଁ, ଆଉ 3 ଦିନ ପର୍ଯ୍ୟନ୍ତ।
ଘଣ୍ଟା ଆଣିବା, ଘଣ୍ଟା ଆଣିବା, ଘଣ୍ଟା ଆଣିବା, ଘଣ୍ଟା ନେଇଯିବା।
ଜାଣିବୁ।
ହେଲେ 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 ହେଲେ।
ସର୍ବପ୍ରଥମେ ଯାହାର କୃପା କଟାକ୍ଷ ନେଇ ବଞ୍ଚିବାର ପ୍ରୟାସ କରିଛି, ନିର୍ଗୁଣ ଭକ୍ତିର ମନ୍ଦାକିନୀ ଧାରା ପ୍ରବାହିତ ହେଉଥିବା
ଭକତି ଅଞ୍ଜଳି ଢାଳେ, ଭକତି ଅଞ୍ଜଳି ଢାଳେ।
ଯା ନାମରେ ଛୋଟା ଚାଲୁଥିଲା, ତା ନାମରେ ଅନ୍ଧ ଦେଖୁଥିଲା।
ଯା ନାମରେ ଛୋଟା ଚାଲୁଥିଲା, ଯା ନାମରେ ଅନ୍ଧ ଦେଖୁଥିଲା।
ମୂଷାକୁ ଖିନି ବିହିନି କରି ଖାଇଲା ଭଳି। ତେଣୁ ବେଳ ଥାଉ ଆମକୁ ବନ୍ଧ ବାନ୍ଧିବା ପାଇଁ ପଡିବ। ଚନ୍ଦନରେ ମାଛି ନ ବସେ, ପୁଷି ନ ଖାଏ ଗୁଡ଼। ଆରେ ମହତ ଚିହ୍ନନ୍ତି ମହତ, କାଉଁ ଚିହ୍ନିବ ମୂଢ଼। ଆରେ ମାଛି ଦୁଇ ପ୍ରକାର, ମହୁମାଛି ବସିବ ନା ଚନ୍ଦନ ଉପରେ, ଆଉ ମାଛି କଣ ବସିବ କି ଚନ୍ଦନ ଉପରେ? ତେଣୁ ଚନ୍ଦନରେ ମାଛି ନ ବସେ, ପୁଷି ନ ଖାଏ ଗୁଡ଼। ମହତେ ଚିହ୍ନନ୍ତି ମହତ, କାଉଁ ଚିହ୍ନିବେ ଗୁଡ଼।
ସଚିଦାନନ୍ଦ ଭଗବାନ।
ତେଣୁ ଠାକୁର ପୂଜା କରୁଛ ବୋଲି ମଧ୍ୟ କିଛି ମନ ଭିତରେ ଅହଙ୍କାର କରି।